ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ କ୍ରିକେଟ ଇତିହାସରେ 20 ଓଭରରେ ସର୍ବାଧିକ 277 ରନ୍ କରି ରେକର୍ଡ ସୃଷ୍ଟି କରିଥିଲା। ଖେଳ ସରିବା ପରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ ଆଗରେ ଫ୍ୟାନଙ୍କ ସଙ୍ଗେ କଥା ହୋଇଥିଲେ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ହାଇଦ୍ରାବାଦ ସହରରେ ଗୋଟେ ରନ୍ର ଫିଷ୍ଟ ହେଇଛି। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆଜି ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ରନ୍ ଫିଷ୍ଟ ହେଇଥିଲା। ଆପଣ ଦେଖିଥିବେ, ଆଇପିଏଲ୍ ହିଷ୍ଟ୍ରିରେ ସବୁଠୁ ଅଧିକା ରନ୍ 277 ରନ୍ ସନରାଇଜର୍ସ ହାଇଦ୍ରାବାଦ କରିଥିବା ବେଳେ ମୁମ୍ବାଇ ମଧ୍ୟ ବହୁତ ଭଲ ଚେସ୍ କରିଥିଲା, କିନ୍ତୁ ଲାଷ୍ଟକୁ ସେମାନେ ହାତ ଦେଇ ଦେଇଥିଲେ। ଆପଣ ଦେଖୁଥିବେ, କହିବି କେତେ ଭିଡ଼ ରହିଛି। ଦେଖ, 35,000 ପାଖାପାଖି ଦର୍ଶକ ଉପସ୍ଥିତ ଥିଲାବେଳେ ସମସ୍ତଙ୍କର ଗୋଟେ କଥା, ଆଜି ଏଥର ନିଜ ହୋମ୍ କ୍ରାଉଡ୍ ହେଇଥିବାରୁ ଏଠି ସମସ୍ତେ ସନରାଇଜର୍ସ ହାଇଦ୍ରାବାଦକୁ ସମର୍ଥନ କରୁଛନ୍ତି। ଆସନ୍ତୁ ଚେଷ୍ଟା କରିବା କିଛି ଫ୍ୟାନ୍ ମାନଙ୍କ ସାଙ୍ଗରେ କଥା ହେବା ପାଇଁ। କ'ଣ କହୁଛନ୍ତି? बात करेंगे। कैसा था माँ मैच, कैसा था?
सुपर।
सुपर। क्या बोलना चाहेंगे सर, मैच कैसा था?
Ultimate, ultimate.
SRH, SRH, ultimate, SRH.
क्या बोलना चाहेंगे?
Mumbai Indians.
Mumbai Indians.
Rohit, Rohit. Mumbai Indians, Mumbai.
आप कैसे एंजॉय किया आज मैच को?
खाली हार्दिक छपरी अच्छा नहीं खेला।
हैदराबाद, हैदराबाद, हैदराबाद जीत गया। Fully entertainment, fully entertainment.
Rohit Sharma forever.
छक्कों की बारिश, छक्कों की बारिश।
आज कैसा लगा?
SRH, SRH, super, SRH, SRH, अच्छा है, अच्छा है।
SRH,
सुपर, सुपर नहीं ब्रो, ये एक्सेलेंट। किराक।
ଯେମିତି ଆପଣ ଦେଖୁଥିବେ, ସମସ୍ତଙ୍କ ମୁହଁରେ ସେ ଏସ୍ଆର୍ଏଚ୍, କାରଣ ଏସ୍ଆର୍ଏଚ୍ର ହୋମ୍ ଗ୍ରାଉଣ୍ଡ ହେଇଥିବା ବେଳେ ସମସ୍ତେ ଏଠି ସନରାଇଜର୍ସ ହାଇଦ୍ରାବାଦକୁ ସମର୍ଥନ କରୁଛନ୍ତି। ଯାହା ହଉ, ଏଇ ଆଇପିଏଲ୍ ମ୍ୟାଚ୍ରେ ବର୍ତ୍ତମାନ ଦେଖନ୍ତୁ, ଏତେ ବହୁତ ଭଲ ମ୍ୟାଚ୍ ଥିଲା ଯେ ଇତିହାସ ସୃଷ୍ଟି କରିଛି ଆଜି ଏସ୍ଆର୍ଏଚ୍ ହାଇଦ୍ରାବାଦ। ଆସନ୍ତା ଆଗକୁ ମଧ୍ୟ ଦେଖନ୍ତୁ କ୍ରାଉଡ୍ ମୁଁ ଆପଣଙ୍କୁ ଦେଖେଇବି। ସବୁଠୁ ବଡ଼ କଥା, ହାଇଦ୍ରାବାଦର ଏଇ ଯେଉଁ ଜିତ୍ ହେଇଛି ଆଜି, ସେଥିପାଇଁ ସମସ୍ତେ ସବୁ ଫ୍ୟାନ୍ ମାନେ ଏନ୍ଜୟ କରୁଛନ୍ତି। ଯାହା ହଉ, ଆହୁରି ମଧ୍ୟ ଆଗକୁ ଏମିତି ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ହାଇଦ୍ରାବାଦ।